ବାଲେଶ୍ୱର ଜିଲ୍ଲାର ସୋର କାଳିପଡ଼ିଆରେ ସୋର ମହୋତ୍ସବର ଦ୍ୱିତୀୟ ଦିନ ସମାରୋହ ପାଳିତ ହୋଇଯାଇଛି। ବନ୍ଦେ ମାତରମ୍ କଲଚରାଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବର ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୟ କୁମାର ମହାପାତ୍ର, ଅଜିତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଇଁତଳା ବ୍ଲକ ବଡ଼ମାଲ ଗୋଳା ବାରୁଦ କାରଖାନାରେ କିଛି ଦିନ ତଳେ ଏକ କଲରାପତରିଆ ବାଘ ରାସ୍ତାକଡ଼ରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ହେଲେ ଗତ ରାତିରେ ବାଘଟିର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏବେ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେଉଁ କାରଣ ଯୋଗୁଁ ବାଘର ମୃତ୍ୟୁ ହୋଇଛି, ତାହାର କୌଣସି ସୂଚନା ମିଳିନାହିଁ। ବାଲେଶ୍ୱର ଜିଲ୍ଲା ଡାଳୁଅ ଗ୍ରାମରେ ଗୋଚର ଜମିରେ ରାସ୍ତା ତିଆରିକୁ ବିରୋଧ କରି ଗ୍ରାମବାସୀମାନେ ବାଲିଆପାଳ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବ୍ଲକ ଗେଟ୍ରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆମେ ଡାଳୁଆ 5% କମ୍ ଗୋଚର ଥିଲା ହେତୁ ତାକୁ ଜବରଦଖଲ କରି ରାସ୍ତା ପକାଉଛନ୍ତି। ସେଥିପାଇଁ ଆମେ ଧର୍ମଘଟ। ଏଠି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। କଲେକ୍ଟର ଆମକୁ ଗୋଟିଏ ଦିନ ବନ୍ଦ କରିବା ପାଇଁ ଅର୍ଡ଼ର ଦେଇଥିଲେ, ପୁଣି ତାକୁ ଅମାନ୍ୟ କରିଛନ୍ତି। ସେଥିପାଇଁ ଆମେ ଧର୍ମଘଟ ଚାଲୁ କରିଛୁ।
ଆମ ଗୋଚର ଜମି ଉପରେ ଜୋରଜବରଦସ୍ତ ରାସ୍ତା କରୁଛନ୍ତି। ଆମେ ଯେତେ ପ୍ରକାର କହିଲୁ, ଆମ 5%ର ଗୋଚର ଜମି କମ୍ ଅଛି, ସେଥିପାଇଁ ସେମାନେ ଜୋରଜବରଦସ୍ତ କରୁଛନ୍ତି। ସେଥିପାଇଁ ଆମେ ଅବଜେକ୍ସନ୍ କରୁଛୁ ପ୍ରଶାସନ ପାଖରେ। କିନ୍ତୁ ପ୍ରଶାସନ ଜିଲ୍ଲାପାଳ କହିଲେ ବୁଝିବେ ବୋଲି, କିନ୍ତୁ ସେମାନେ ଏତେ ପର୍ଯ୍ୟନ୍ତ ବୁଝିନାହାନ୍ତି।
ବାଲିଆପାଳ ତହସିଲ ଅଣ୍ଡରରେ ଅସ୍ତି ଏବଂ ଡାଳୁଆ 2 ବୋଲି ଦୁଇଟା ଗ୍ରାମ ଅଛି। ସେଇ ଗ୍ରାମରେ ଗୋଟେ ଗୋଚର ଜମି ଅଛି। ସେଇ ଗୋଚର ଜମି ପାଖରେ ଡାଙ୍ଗରପଦା ୟୁପି ସ୍କୁଲ ଅଛି। ଡାଙ୍ଗରପଦା ୟୁପି ସ୍କୁଲର ପାଚେରୀ ନିର୍ମାଣ ତଥା ସର୍ବସାଧାରଣଙ୍କ ଯିବା ଆସିବା ନିମନ୍ତେ ରାସ୍ତା ତିଆରି କରିବା ପାଇଁ ଗୋଟେ ଗାଁ ଲୋକ ଜିଦ୍ ଧରୁଥିବା ବେଳେ ଅପରପକ୍ଷର ଗାଁ ଏଟା ଗୋଚାର ଜମି ବୋଲି ବାରଣ କରୁଛନ୍ତି ଏବଂ ତାଙ୍କ ମଧ୍ୟରେ ତିକ୍ତତା ରହିକି ମାନ୍ୟବର ହାଇକୋର୍ଟଙ୍କ ଠାରେ କେସ୍ ରୁଜୁ ହେଇକିରି ସେ କେସ୍ ବର୍ତ୍ତମାନ ପରିଚାଳନା ହେଉଅଛି। ଏବଂ ଏଇ ବାବଦରେ କାହିଁକି ରାସ୍ତା କାମ ହେଉଛି ବୋଲି ଗୋଟିଏ ଗାଁର ଲୋକମାନେ ଆସି ଧାରଣାରେ ବସିଛନ୍ତି। ଧାରଣା ଶାନ୍ତିପୂର୍ଣ୍ଣ ଅଛି।
ସାର୍, ଟାୟାର ଜାଳିକି ରାସ୍ତା ରୋକ ହଉଛି ସାର୍।
ରାସ୍ତା ରୋକ କଥା ମୁଁ କହିପାରିବିନି, କିନ୍ତୁ ସେମାନେ ଆଗରୁ ଲିଖିତ ଆକାରରେ ବ୍ଲକ ତହସିଲ, ଯେହେତୁ ପ୍ରଶାସନ ଏଥିରେ ଗୋଟେ ରାସ୍ତା କାମ ପ୍ରଶାସନ କରୁଛି ବୋଲି ତାଙ୍କର ଜିଦ୍ ରହିଛି, ତେଣୁ ସେମାନେ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସମ୍ମୁଖରେ ଏସ୍ୟୁସିଆଇ ପକ୍ଷରୁ ଆଜି ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଏସ୍ୟୁସିଆଇର ଶତାଧିକ କର୍ମକର୍ତ୍ତା ଯୋଗଦେଇ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ରାଲିରେ ବାହାରି 13 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଏହି ସମୟରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଆନ୍ଧ୍ରପ୍ରଦେଶରେ ପୁଣି ଜଣେ ଦାଦନ ଶ୍ରମିକର ମୃତ୍ୟୁ ହୋଇଛି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳର ପଲସପାଣି ଗ୍ରାମର ଟିବୁ ପରାଭୋଇ ଓ ତାଙ୍କ ସ୍ତ୍ରୀ ପଦ୍ମିନୀ ପରାଭୋଇ 3 ମାସ ତଳୁ ଜଣେ ଦଲାଲଙ୍କ ସହିତ ଆନ୍ଧ୍ରପ୍ରଦେଶର ସାଥନଗର ଯାଇ ଇଟା କାମ କରୁଥିଲେ। ଗତ 28 ତାରିଖ ଦିନ ପଦ୍ମିନୀଙ୍କୁ ଏକ ବିଷଧର ସାପ କାମୁଡ଼ିବା ଫଳରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବହୁ ବିଳମ୍ବରେ ସିକନ୍ଦରାବାଦ ସ୍ଥିତ ଗାନ୍ଧୀ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ପରେ ତାଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗର ରାସ୍ତାର ମହୁଲପାଲ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଜଣେ ସ୍କୁଲ ଛାତ୍ରୀଙ୍କ ସଡ଼କ ଦୁର୍ଘଟଣାକୁ କେନ୍ଦ୍ର କରି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଦୀର୍ଘ 3 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଲକ୍ଷ୍ମୀପ୍ରିୟା ବେହେରା ରାସ୍ତା ପାର ହେଉଥିବା ସମୟରେ ଏକ ବାଇକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଜଳଧର ଲେଙ୍କା ଓ କୃଷ୍ଣଚନ୍ଦ୍ର ଭୋଇ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା।
ସେଟା ତ ରିସେସରେ ହେଲା। ଆମେ 1:30 ପରେ ସେଟା ହେଇଛି। ଯେହେତୁ ସେ ପିଲାଟି କଥା କହିପାରୁନି, ସେ ତା ମା ମା ବୋଲି କାନ୍ଦିଲା। ତା ଭଉଣୀଟି ତୃତୀୟ ଶ୍ରେଣୀରେ ପଢ଼େ, ସେ ତାକୁ ଧରି ଯାଇଛି ଭାରି। ସେ ରାସ୍ତାରେ ସେ ଧାଇଁ ଯାଇଛି। ଗାଡ଼ିବାଲାର ବି କିଛି ଦୋଷ ନାହିଁ, ଧାଇଁ ଯାଇଛି ଛୁଆ ଯେ ତା ଭଉଣୀ ଯାହା କହୁଛି, ଇଏ ତାକୁ ହାତ ଛାଡ଼ିକି ଧାଇଁ ଯାଇଛି।